ଶରୀରର ବାହାର ଅଂଶକୁ ତ ଆପଣ ଗାଧୋଇକି ସଫା କରିଦେଇଥାନ୍ତି, କିନ୍ତୁ ଶରୀରର ଭିତର ଅଂଶକୁ କେମିତି ସଫା କରିବେ କେବେ ଚିନ୍ତା କରିଛନ୍ତି କି? ଆପଣଙ୍କ ଶରୀରର ଭିତର ଅଂଶ ଯଦି ସଫା ରୁହେ, ତେବେ ରକ୍ତ ମଧ୍ୟ ପରିଷ୍କାର ରହିଥାଏ। ରକ୍ତ ପରିଷ୍କାର ରହିବା ସହିତ ମୁହଁରେ ବ୍ରଣ, କଳା ଦାଗ ଗୁଡ଼ାକ ଦେଖାଯାଇନଥାଏ। ଶରୀରର ଭିତର ଅଂଶ ସଫା ହେବା ଦ୍ୱାରା ନିଜକୁ ଅଧିକ ସୁସ୍ଥ ଅନୁଭବ କରିଥାଉ। ନିଦ ଭଲ ଭାବରେ ଆସିବା ସହ ଆମ ଶରୀରରେ ରୋଗ ମଧ୍ୟ ଦେଖାଯାଇନଥାଏ। ଅଧିକାଂଶ ଲୋକଙ୍କୁ ସକାଳେ ଶୌଚାଳୟରେ ଘଣ୍ଟା ଘଣ୍ଟା ଧରି ବସିବା ଦ୍ୱାରା ମଧ୍ୟ ପେଟ ଭଲ ଭାବରେ ସଫା ହୋଇନଥାଏ। ସକାଳେ ପେଟ ଭଲ ଭାବରେ ସଫା ହେବା ଦ୍ୱାରା ହିଁ ଦିନର ଆରମ୍ଭ ଆପଣ ଖୁସିରେ କରିପାରିବେ। ତେବେ ଚାଲନ୍ତୁ, ପେଟର ପରିଷ୍କାର ପାଇଁ ଆପଣ କ'ଣ କରିବେ ସେହି ବିଷୟରେ ଜାଣିବା। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1 ନମ୍ବରଟି ହେଲା ତ୍ରିଫଳା। ଆୟୁର୍ବେଦରେ ତ୍ରିଫଳାକୁ ଏକ ମୁଖ୍ୟ ମେଡ଼ିସିନ ଭାବରେ ବ୍ୟବହାର କରାଯାଇଥାଏ। ତିନି ଫଳର ମିଶ୍ରଣରେ ତ୍ରିଫଳାର ତିଆରି କରାଯାଇଥାଏ। ଆପଣ ଯଦି ତ୍ରିଫଳାର ଚୂର୍ଣ୍ଣ କରିବେ, ତେବେ ହରଡ଼ ଯେତିକି ନେବେ ତାର 2 ଗୁଣା ବାହାଡ଼ା ନେବେ। ତାପରେ ହରଡ଼ର 3 ଗୁଣା ଆପଣ ଅଁଳା ନେବେ। ମନେକର ଆପଣ 500 ଗ୍ରାମର ତ୍ରିଫଳାର ଚୂର୍ଣ୍ଣ କରିବେ, ତେବେ 100 ଗ୍ରାମ ହରଡ଼, 200 ଗ୍ରାମ ବାହାଡ଼ା ଓ 300 ଗ୍ରାମ ଅଁଳା ନେଇ ଆପଣ ତ୍ରିଫଳାର ଚୂର୍ଣ୍ଣ କରିପାରିବେ। ଆପଣ ତ ଜାଣିଥିବେ, ଆମ ଶରୀରର ବାତ, ପିତ୍ତ ଓ କଫ ପାଇଁ ଏହା ସବୁଠାରୁ ଅଧିକ ଦରକାର ହୋଇଥାଏ। ଏଥିରେ ରହିଥିବା ଅଁଳା ଆମ ଶରୀରକୁ ପରିଷ୍କାର ରଖିଥାଏ। ଅଁଳାରେ ଥିବା ଭିଟାମିନ୍ ସି ଆମ ଶରୀରରେ ଆଣ୍ଟିଅକ୍ସିଡେଣ୍ଟ ଭାବରେ କାମ କରିଥାଏ, ଯାହାକି ଆମ ଶରୀରରେ ମଇଳା ଜମା ହେବାକୁ ଦେଇନଥାଏ। ଅଁଳା ଆମ ଶରୀରକୁ ପରିଷ୍କାର ରଖୁଥିବା ବେଳେ ବାହାଡ଼ା ଆମ ଶରୀରକୁ ପୋଷକ ତତ୍ତ୍ୱ ଯୋଗାଇଥାଏ ଓ ବାତ, ପିତ୍ତ, କଫରୁ ଆମକୁ ନିୟନ୍ତ୍ରଣରେ ରଖିଥାଏ। ଅଁଳା ଓ ବାହାଡ଼ାରେ ଯଦି ଆପଣ ହରଡ଼ ମିଶାଇକି ନେଉଛନ୍ତି, ତେବେ ତା'ର 2 ଗୁଣା ଲାଭ ଆପଣ ପାଇପାରିବେ। ଶରୀରର କଫ, ଗ୍ୟାସ୍, ଅଜୀର୍ଣ୍ଣ ଓ ଭୋକ ନ ଲାଗିବା ଭଳି ସମସ୍ୟା ଦେଖାଯାଉଥିଲେ ନିଶ୍ଚୟ ଏହାକୁ ସେବନ କରନ୍ତୁ। ଶରୀରରେ ଏମିତି କିଛି ସମସ୍ୟା ନାହିଁ ଯାହାକି ତ୍ରିଫଳାର ଚୂର୍ଣ୍ଣ ଆପଣଙ୍କ ଦ୍ୱାରା ଠିକ୍ କରିପାରିବ ନାହିଁ। ତେଣୁକରି ତ ଆୟୁର୍ବେଦରେ ତ୍ରିଫଳାର ଚୂର୍ଣ୍ଣକୁ ଏକ ମୁଖ୍ୟ ଆୟୁର୍ବେଦିକ ମେଡ଼ିସିନ ଭାବରେ ବ୍ୟବହାର କରାଯାଇଥାଏ। ଏହି ତ୍ରିଫଳାର ଚୂର୍ଣ୍ଣ ଆପଣ ବଜାରରୁ କିଣି ଆପଣ ନେଇପାରିବେ, ନହେଲେ ଏହାକୁ ଘରେ ମଧ୍ୟ ଆପଣ ତିଆରି କରିପାରିବେ। ଆପଣ ଯଦି ଘରେ ତିଆରି କରୁଛନ୍ତି, ତାହେଲେ ଅଧିକ ଭଲ। ତ୍ରିଫଳାର ଚୂର୍ଣ୍ଣକୁ ଆପଣ କ୍ଷୀରରେ ମିଶାଇକି ଆପଣ ପ୍ରତିଦିନ ନେଇପାରିବେ। 2 ନମ୍ବରଟି ହେଲା ଲେମ୍ବୁ ପାଣି। ପେଟ ସଫା କରିବା ପାଇଁ ଲେମ୍ବୁ ପାଣି ପିଅନ୍ତୁ। ଲେମ୍ବୁରେ ଭିଟାମିନ୍ ସି ରହିଥାଏ। ଏଥିରେ ଥିବା ଭିଟାମିନ୍ ସି ଆମ ଶରୀରର କୋଷକୁ ସଜାଡ଼ିବା ସହିତ ଆମ ଚର୍ମ, ହାଡ଼କୁ ସୁସ୍ଥ ରଖିଥାଏ। ସକାଳେ ଉଠିଲା ପରେ ଗୋଟିଏ ଗ୍ଲାସ୍ ପାଣିରେ କିଛି ଲେମ୍ବୁ ଚିପୁଡ଼ି ଓ କିଛି କଳା ଲୁଣ ପକାଇ ଖାଲି ପେଟରେ ଆପଣ ଧୀରେ ଧୀରେ ପିଅନ୍ତୁ। ଏଭଳି ଆପଣ କିଛି ଦିନ ନିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ପାଚନ କ୍ରିୟା ଠିକ୍ ହେବା ସହ ଆପଣଙ୍କ ଶରୀରରେ ବିଷାକ୍ତ ପଦାର୍ଥ ଗୁଡ଼ିକ ବାହାରି ଯାଇଥାଏ, ଯାହାଦ୍ୱାରା କି ଆପଣଙ୍କର ପେଟ ପରିଷ୍କାର ହେବାକୁ ଲାଗିଥାଏ। ଏହାଦ୍ୱାରା କବ୍ଜ ଭଳି ସମସ୍ୟାରେ ମଧ୍ୟ ଆପଣ ମୁକ୍ତି ପାଇପାରିବେ। 3 ନମ୍ବରଟି ହେଲା ଫାଇବର ଯୁକ୍ତ ଖାଦ୍ୟ ଖାଆନ୍ତୁ। ଫାଇବର ଆମ ଶରୀରରେ ଅନ୍ତଃସ୍ଥଳୀ ଓ ପାକସ୍ଥଳୀରେ ଯେଉଁ ବର୍ଜ୍ୟ ପଦାର୍ଥ ଗୁଡ଼ିକୁ ଲାଗି ରହିଥାଏ, ତାକୁ ଭଲ ଭାବରେ ପରିଷ୍କାର କରିକି ମଳଦ୍ୱାରକୁ ନେଇଯାଇଥାଏ, ଯାହାଦ୍ୱାରା କି ପେଟ ଭଲ ଭାବରେ ସଫା ହୋଇଥାଏ। ଫାଇବର ଆପଣଙ୍କୁ ଫଳ ଓ ସଜ ପନିପରିବାରୁ ଅଧିକ ମିଳିଥାଏ। ଆପଣ ସେଓ, ଡାଳିମ୍ବ, ଗାଜର, ଷ୍ଟ୍ରବେରୀ ପ୍ରତିଦିନ ଖାଇବା ସହିତ ଫଳକୁ ଜୁସ୍ ନ କରି ଆପଣ ଚୋପା ସହିତ ଖାଇବାକୁ ଚେଷ୍ଟା କରନ୍ତୁ। 4 ନମ୍ବରଟି ହେଲା ଜିରା ପାଣି। ପେଟ ସଫା ନ ହେଉଥିଲେ ଜିରା ପାଣି ମଧ୍ୟ ଆପଣ ନେଇପାରିବେ। ଜିରାକୁ ସେବନ କରିବା ଦ୍ୱାରା ଆମ ପାଚନ ଶକ୍ତିକୁ ଠିକ୍ କରିଥାଏ। କିଛି ଜିରାକୁ ଆପଣ ଏମିତି ଚୋବାଇ ଚୋବାଇ ଖାଇପାରିବେ, ନହେଲେ ଗୋଟିଏ ଗ୍ଲାସ୍ ପାଣିରେ ଗୋଟିଏ ଚାମଚ ଜିରା ନେଇ ରାତ୍ରିରେ ବତୁରାଇ ରଖିଦିଅନ୍ତୁ। ତାପରେ ସକାଳେ ଉଠି ସେଇ ପାଣିକୁ ପିଅନ୍ତୁ। ଆପଣ କିଛି ଦିନ ଏଇଭଳି ଆପଣ ସେବନ କରନ୍ତୁ, ଦେଖିବେ ଆପଣଙ୍କର ପେଟ ସଫା ହେବାକୁ ଲାଗିବ। ଆପଣଙ୍କୁ ଯଦି କଫ, ଗ୍ୟାସ୍, ଅଜୀର୍ଣ୍ଣ ଓ ଭୋକ ନ ଲାଗିବା ଭଳି ସମସ୍ୟା ଗୁଡ଼ିକ ଦେଖାଯାଉଛି, ତେବେ ଏହି ଉପାୟ ନିଶ୍ଚୟ କରନ୍ତୁ। ଆପଣ ଦେଖିବେ ନିଶ୍ଚୟ ସମାଧାନ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ରଖନ୍ତୁ, ଯାହାଦ୍ୱାରା କି ଏଭଳି ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଧନ୍ୟବାଦ।